ଜମିରୁ କୁମ୍ଭୀର ଛୁଆ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦର୍ଗାଗୁଡ଼ା ଗ୍ରାମରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ଧାନ ଜମିରୁ କୁମ୍ଭୀରର ଏକ ଛୁଆ ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟ ଓ କୌତୂହଳର ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଦର୍ଗାଗୁଡ଼ା ଗ୍ରାମର ଭାଗୀରଥୀ ସେଠୀଙ୍କ ଧାନ ଜମିରେ କାମ କରୁଥିବା ସମୟରେ ଏକ କୁମ୍ଭୀର ଛୁଆ ଦେଖିବାକୁ ମିଳିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ। ପରେ ସାହସିକତାର ସହ ସ୍ଥାନୀୟ ଲୋକମାନେ କୁମ୍ଭୀର ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ଛୁଆଟିକୁ ନିଜ ହେଫାଜତକୁ ନେଇଥିଲେ। ଚାଷ ଜମିରେ କୁମ୍ଭୀର ଛୁଆ ମିଳିବା ପରେ ଆଖପାଖ ଅଞ୍ଚଳରେ ମା କୁମ୍ଭୀର ସହ ଆହୁରି କୁମ୍ଭୀର ଥାଇପାରନ୍ତି ବୋଲି ସନ୍ଦେହ ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସତର୍କତା ବଢ଼ିଛି। ଅନ୍ୟପକ୍ଷରେ ତୁରନ୍ତ ପଦକ୍ଷେପ ନେଇ କୁମ୍ଭୀର ଛୁଆଟିକୁ ସୁରକ୍ଷିତ ଉଦ୍ଧାର କରିଥିବାରୁ ବନ ବିଭାଗର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ନଦୀ, ନାଳ ଓ ଜଳାଶୟ ନିକଟରେ ସତର୍କ ରହିବା ସହ କୌଣସି ବନ୍ୟଜନ୍ତୁ ଦେଖିଲେ ତୁରନ୍ତ ବନ ବିଭାଗକୁ ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। କୁମ୍ଭୀର ଛୁଆଟି କିପରି ଧାନ ଜମିକୁ ଆସିଲା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଆହୁରି କୁମ୍ଭୀର ଅଛନ୍ତି କି ନାହିଁ, ସେନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।